ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ମିନିଗଳ୍ପ ଡ଼ିଲିଟ୍। ସେ ମୋତେ ବହୁତ ବିଶ୍ୱାସ କରେ ଏବଂ ନିରୋଳାରେ ମୋ ସହ ଦ୍ୱିପଦ କଥା ନହେଲେ ତାକୁ ଆଦୌ ଭଲ ଲାଗେ ନାହିଁ। ସେ କହେ, ମୁଁ କହେ ନାହିଁ। ଏମିତି ବି ରାତିରେ ସବୁ କାମ ସାରିଲା ପରେ ତା ସହିତ କିଛି ସମୟ ଗପସପରେ ବିତିଯାଏ, ମାନେ ଚାଟିଂରେ। ସେତିକି ନ କଲେ ଜାଣ ତାକୁ ନିଦ ହୋଇନଥିବ ସେଦିନ। ବେଳେବେଳେ ସେ ମୋ କଥାକୁ ନେଇ ଖୁବ୍ ଅସନ୍ତୁଷ୍ଟ ହୁଏ, କଜିଆ କରେ ମୋ ସହିତ। ତ ସେଦିନ ଆମେ ପାଖାପାଖି ଥିଲୁ ଆଉ ସଞ୍ଜ ବି ହେଇଥିଲା। ଆକାଶରେ ପୂର୍ଣ୍ଣେଇ ଜହ୍ନଟା ବି ଆମକୁ ଦେଖି ହସୁଥିଲା। ମୁଁ ତାକୁ କହିଲି, ଆରେ ହେଇ, ଚାଲ ଜହ୍ନଟାକୁ ତୋଳି ଆଣିବା। ତାପରେ ମୁଁ ଚାଲିଲି ଛାତ ଉପରକୁ, ଆଉ ସେ ମଧ୍ୟ ମୋ କଥାରେ ବିଶ୍ୱାସ କରି ଆଖି ବୁଜି ମୋ ପଛେ ପଛେ ଚାଲିଲା ଛାତ ଉପରକୁ। ଛାତ ଉପରେ ମୋ ହାତରେ ହାତ ଛନ୍ଦି ଦେଇ ଆସ୍ତେକିନା ମୋ କାନ ପାଖରେ କହୁଥିଲା, ଏତେ ପାଖେ ପାଖେ ଜହ୍ନଟିଏ ଥାଉଁ ଥାଉଁ ତୁମେ କିଆଁ ତୋଳିବାକୁ ଚାହୁଁଛ ଗୋଟେ ଦୂର ଆକାଶର ଚାନ୍ଦ? ଜାଣିଛ ତ, ସବୁ ଦୂର ବସ୍ତୁ ଏ ଆଖିକି ଦିଶେ ସୁନ୍ଦର, ପାଖରେ କ'ଣ ସେ ଏତେ ସୁନ୍ଦର ହେଇଥାଏ? ମୁଁ କହିଲି, ଅବଶ୍ୟ, ଚାଲ ପଳେଇବା, ଆଉ ଆମର ଜହ୍ନକୁ ଆକାଶରୁ ତୋଳିବା ଦରକାର ନାହିଁ। ଇଏ ଥିଲା ସେଦିନର କଥା। ଆଜି କାମ ସରିଲାଣି। ଆରେ ହଁ ତ, ମେସେଜ ପଠେଇଲାଣି ସେ। ତାପରେ ମୁଁ ତାକୁ ମେସେଜ ଲେଖିଲି, ଏଥର ରଖ, ଶୁଭରାତ୍ରି। ସେ ଲେଖିଲା,
ରୁହ, 12ଟା ରାତି କ'ଣ ଗୋଟେ ରାତି?
ମୁଁ କହିଲି, ସକାଳେ ବହୁତ କାମ ଅଛି ପରା। ସେ ମେସେଜ କଲା,
ହଉ, ଫଟୋଟି ପଠେଇଲି, ଦେଖ।
ମୁଁ ଲେଖିଲି, ବାহ, ନେକଲେସଟା କେତେ କାଚ ମାର୍କା ହେଇଛି ମ। ସେ ଲେଖିଲା,
ହଁ, ଖୁବ୍ ସୁନ୍ଦର ହେଇଛି।
ମୁଁ ଲେଖିଲି, ନା। ସେ ଲେଖିଲା,
ତାହେଲେ?
ମୁଁ ମେସେଜ କଲି, ନେକଲେସଠୁ ମାଇଣ୍ଡ ବ୍ଲୋଇଂ ହେଇଛି ତୁମ ମାନେ। ସେ ଲେଖିଲା,
ଦୁଷ୍ଟ।
ମୁଁ ଲେଖିଲି, ଦୁଷ୍ଟ କରେଇଛି କିଏ? ସେ ଲେଖିଲା,
ହୁଁ।
ମୁଁ ଲେଖିଲି, ହା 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 ହା। ସେ ଲେଖିଲା,
ଏସବୁକୁ ଡ଼ିଲିଟ୍ କରିଦେବ ପ୍ଲିଜ୍।
ମୁଁ ଲେଖିଲି, ହେଇପାରୁନି। ସେ ମେସେଜ କଲା,
କ'ଣ ଡ଼ିଲିଟ୍ କରା ଶିଖିନ?
ମୁଁ ଲେଖିଲି, ଶିଖିଛି ଯେ, କେବଳ ମୋବାଇଲରୁ କରି ହେଉଛି। ସେ ଲେଖିଲା, ମୁଁ ଲେଖିଲି, ହାର୍ଟରୁ ଜମା ଡ଼ିଲିଟ୍ କରି ହେଉନି ମ।
ଫେର୍?
ସେ ଲେଖିଲା,
ଓ ରିଏଲି?
ମୁଁ ଲେଖିଲି, ବିଶ୍ୱାସ ହେଉନି। ସେ ପୁଣି ଲେଖିଲା,
ହଁ ଯେ, ହେଲେ।
ମୁଁ ଲେଖିଲି, କ'ଣ? ସେ ମେସେଜ କଲା,
ମିଛୁଆଙ୍କ ସତ କଥା ଗୁଡ଼ା ସବୁ ମିଛ ମିଛ ଲାଗେ ତ।
ମୁଁ ମେସେଜ କଲି, ତା ମାନେ? ସେ ଲେଖିଲା,
ତମର କ'ଣ ହୃଦୟ ଅଛି?
ମୁଁ ଲେଖିଲି, ଆଉ କ'ଣ? ସେ ଲେଖିଲା,
ପୁଣି ମିଛ?
ମୁଁ ଲେଖିଲି, ତେବେ ସତଟା କ'ଣ କହୁନା? ସେ କିଛି ସମୟ ରହିଗଲା, ତାପରେ ମେସେଜ କଲା,
ହୃଦୟ ପରା ମୋତେ ଦେଇଛ ବୋଲି କହୁଥିଲ।
ମୁଁ ଲେଖିଲି, ଓହୋ, ସତେ ତ? ସେ ପୁଣି ଲେଖିଲା,
ହଁ, ସତେ ତ, ମିଛୁଆ।
ମୁଁ ମେସେଜ କଲି, ମିଛୁଆ କୁହନି ପ୍ଲିଜ୍। ସେ ଲେଖିଲା,
କ'ଣ କହିବି ଆଉ?
ମୁଁ ମେସେଜ କଲି, ଏବେ କ'ଣ କରିବି କୁହ? ସେ ପୁଣି ହ୍ୱାଟ୍ସଆପ୍ରେ ମେସେଜ ପଠାଇଲା,
କ'ଣ କରିବ ଆଉ, ରାତି ସାରା ଶୋଇ ଶୋଇ ମୋତେ ସ୍ୱପ୍ନ ଦେଖ।
ମୁଁ ପୁଣି ଲେଖିଲି, ରାତି କ'ଣ ଆଉ ଅଛି? ଆରେ ଭୋର ହେଲାଣି ପରା। ସେ ପୁଣି ଲେଖିଲା ଗୋଟେ ଇମୋଜି ସହିତ,
ଏ ମା, ମୋର କାଲି ବିଏଡ଼୍ ଏକ୍ଜାମ୍।
ମୁଁ ଲେଖିଲି, ଏବେ ଯାଅ, ପ୍ରସ୍ତୁତ ହେବ। ସେ ତରବରରେ ଲେଖିଲା,
ଛାଡ଼, ଏକ୍ଜାମ୍ ଦେବିନି।
ମୁଁ ପୁଣି ତତ୍କ୍ଷଣାତ୍ ଲେଖିଲି, କ'ଣ ପାଇଁ? ସେ ମେସେଜ କଲା,
ପାଠ ତ ମନେ ନାହିଁ।
ମୁଁ ଲେଖିଲି, ସବୁ ପାଠ କ'ଣ ମାଇଣ୍ଡରୁ ଡ଼ିଲିଟ୍ କରିଦେଇଛ? ସେ ଲେଖିଲା,
ପରୀକ୍ଷା କରି ଦେଖ, ସେଇଟା ତ ତମ ପାଖରେ ଅଛି।
ମୁଁ ଲାଷ୍ଟ ମେସେଜ କଲି, କି ଅନର୍ଥ, ହାଏ।